ଭାଇରାଲ ହୋଇଥିବା ଏହି ଦୃଶ୍ୟଟି ପ୍ରତି ଓଡ଼ିଆଙ୍କୁ ବ୍ୟଥିତ କରିଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ମାଟିରେ ମହାପ୍ରଭୁଙ୍କୁ ହିଁ ଅପମାନ କରାଯାଇଛି। ତେବେ ପ୍ରଭୁଙ୍କୁ ଷ୍ଟେଜ ଶୋର ସାମଗ୍ରୀ ବନାଇବାକୁ ଚେଷ୍ଟା କରିଥିବା କେହି ଚଣ୍ଡାଳକୁ ଦଣ୍ଡିତ କରିବାର ଆବଶ୍ୟକତା ରହିଛି କି ନାହିଁ, ଦର୍ଶକେ ଆପଣମାନେ ବିଚାର କରିବେ। କୋଟି ଓଡ଼ିଆଙ୍କ ମଉଡ଼ମଣି ଆମ କାଳିଆ ସାଆନ୍ତଙ୍କ କି ଅବସ୍ଥା, ତାହା ପୁଣି ଆମ ଓଡ଼ିଶା ମାଟିରେ ହିଁ ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ମିଳିଛି, 60 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟେଣ୍ଟ ହାଉସ୍ ଗାଡ଼ି ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଉଛି। ଆଉ ଗାଡ଼ିରେ ଲଦା ହୋଇଥିବା ବାଉଁଶର ପଛପଟେ ମହାପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧି ଓହଳାଇ ଦିଆଯାଇଛି। ଏପରିକି ଖରା, ବର୍ଷା, ପବନ ଖାଇ କୌଣସି ଗୋଟିଏ ପ୍ରୋଗ୍ରାମରେ ଷ୍ଟେଜ ଉପରେ ସାଜସଜ୍ଜାର ସାମଗ୍ରୀ ସହିତ ତାଙ୍କୁ ନିଆଯାଉଛି। ତେବେ ଏପରି ଦୃଶ୍ୟ ସମସ୍ତଙ୍କ ମନକୁ ଭାରି କଷ୍ଟ ଦେଇଛି। ହୁଏତ ଏହି ଦୃଶ୍ୟଟି ଓଡ଼ିଶା ବାହାରେ ହୋଇଥିଲେ କଥାଟି କିଛି ଭିନ୍ନ ହୋଇଥାନ୍ତା, କିନ୍ତୁ ନିଜ ମାଟିରେ ମହାପ୍ରଭୁଙ୍କୁ ଏପରି ଅପମାନ ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ। ତେବେ ଜଗନ୍ନାଥଙ୍କୁ ଗାଡ଼ିରେ ଲଦା ହୋଇ ଜାତୀୟ ରାଜପଥ ଉପରେ ଟ୍ରକଟି ଯାଉଥିବା ବେଳେ ଅନ୍ୟ ଜଣେ କାର ଚାଳକ ଏନେଇ ଡ୍ରାଇଭରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତଥାପି ବି ଡ୍ରାଇଭର ଜଣକ ନ ମାନି ଗାଡ଼ି ଆଗକୁ ବଢ଼ାଇ ଚାଲିଥିଲା। ତେଣୁ ଏଥିପାଇଁ ଗାଡ଼ିର ଚାଳକ ସମେତ ଯିଏ ବି ଦାୟୀ, ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଦର୍ଶକେ ଆପଣମାନେ ଏହାର ବିଚାର କରିବେ।